ଅଯୋଧ୍ୟା ହେବ ପର୍ଯ୍ୟଟକଙ୍କ ଭୂସ୍ୱର୍ଗ। ମୋଦି ସରକାର ଖର୍ଚ୍ଚ କରିବେ 1 ଲକ୍ଷ କୋଟି ଟଙ୍କା। ପୂଜା ଛୁଟି ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସ୍କୁଲ ଓ କଲେଜ ବନ୍ଦ। କୋଭିଡ ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। 17 ବର୍ଷରେ 42 ଥର ବଦଳି ହୋଇଥିବା ଡି ରୂପା ଆଇପିଏସ୍‌ଙ୍କୁ ନିକଟରେ କର୍ଣ୍ଣାଟକ ସରକାର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଗୃହ ସଚିବ ଦାୟିତ୍ୱ ଦେଇଛନ୍ତି। ଗୃହ ସଚିବ ସେବାରେ ସେ ରାଜ୍ୟରେ ପ୍ରଥମ ମହିଳା। ଚାଷୀଙ୍କୁ ସୁବିଧାରେ ଓ ଶୀଘ୍ର କୃଷି ଋଣ ଯୋଗାଇବାକୁ ନିର୍ଦ୍ଦେଶ। ବୈତରଣୀ ନଦୀରେ ବନ୍ୟା ଆଶଙ୍କା ପାଇଁ ପ୍ରଭାବିତ ଅଞ୍ଚଳବାସୀମାନଙ୍କୁ ଜିଲ୍ଲାପାଳଙ୍କ ସତର୍କ ସୂଚନା।